ବର୍ଜନ କରିବାକୁ ଅଡ଼ି ବସିଥିଲେ ଭୋଟର। ଷ୍ଟାମ୍ପ ପେପରରେ ପ୍ରତିଶ୍ରୁତି ଦେଲେ ପ୍ରାର୍ଥିନୀ। ମୌଳିକ ସୁବିଧାର ସମାଧାନ ଲାଗି କହିବା ପରେ ଲୋକେ ଭୋଟ ଦେବାକୁ ରାଜି ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ 2 ନମ୍ବର ଜୋନ୍ କଣ୍ଟାବାଞ୍ଜି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍ୱାଧୀନ ପ୍ରାର୍ଥିନୀ ହୋଇଥିବା ରିଙ୍କି ନାୟକ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ଲାଗି ଉଦାହରଣ ପାଲଟିଥିବା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ଗାଁରେ ପାଖାପାଖି 30ରୁ ଅଧିକ ପରିବାର ରହୁଥିବା ବେଳେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ରାସ୍ତାଘାଟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ଶିକ୍ଷା ସବୁଥିରେ ଅବହେଳିତ ହୋଇପଡ଼ିଥିଲା ଗାଁ, ଯାହାକୁ ନେଇ ଲୋକେ ଭୋଟ ବର୍ଜନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ତେବେ ସ୍ୱାଧୀନ ପ୍ରାର୍ଥିନୀ ରିଙ୍କି ନାୟକ ପରାଜିତ ହୁଅନ୍ତୁ ବା ଜିତନ୍ତୁ, ଲୋକଙ୍କ ମୌଳିକ ସୁବିଧା ଦୂର କରିବେ ବୋଲି ଷ୍ଟାମ୍ପ ପେପରରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ କଣ୍ଟାବାଞ୍ଜି ଗ୍ରାମରେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ କହିଥିଲେ, କିନ୍ତୁ ମୁଁ ଗ୍ରାମକୁ ଆସି ଦେଖିଲି, ଲୋକମାନଙ୍କୁ ର ସୁବିଧା ଅସୁବିଧା ଦେଖିଲି ଏବଂ ଭୋଟ ବର୍ଜନ ନ କରିବା ପାଇଁ କହିଛି। ଏବଂ ମୁଁ ଲିଖିତ ଷ୍ଟାମ୍ପ ପେପରରେ ଲିଖିତ ପ୍ରତିଶ୍ରୁତି ଦେଲି କି ଭୋଟ ବର୍ଜନ ନ କରିବା ପାଇଁ ଏବଂ ତାଙ୍କୁ ମୁଁ ମୌଳିକ ସୁବିଧା ଯୋଗାଇ ଦେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ମୁଁ ହାରେ କିମ୍ବା ଜିତେ, ମୁଁ ତାଙ୍କ ଲୋକମାନଙ୍କୁ ତାଙ୍କ ମୌଳିକ ସୁବିଧା ଯୋଗାଇ ଦେବି ଏବଂ ମୁଁ ଜିତିଲେ ଜିଲ୍ଲା ପରିଷଦ ପାଣ୍ଠିରୁ ଯାହା ସୁବିଧା ତାଙ୍କୁ ଯୋଗାଇ ଦେବି କି ହାରିଲେ ମଧ୍ୟ ମୁଁ ଜଣେ ଓକିଲ ଭାବେ ତାଙ୍କୁ ଯାହା କୋର୍ଟର କିମ୍ବା ଆମ ଲୋକ ଅଦାଲତ ଯାହା ସୁବିଧା ହେଉଛି, ମୁଁ ଲିଗାଲ ମାଧ୍ୟମରେ ତାଙ୍କ କାର୍ଯ୍ୟ କରିବି।